ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ହେଲେ ସକାଳେ ଚିକିତ୍ସାଳୟର କିଛି ଦୂରରୁ ମିଳିଲା ମୃତଦେହ। ଚିକିତ୍ସାଧୀନ ରୋଗୀ କିପରି ସେଠାକୁ ଗଲେ ଏବଂ ଯିବାବେଳେ କେହି କିଭଳି ଜାଣିପାରିଲେ ନାହିଁ, ଏଭଳି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗାଁର ମୃତ ରିଙ୍କୁ ମୁଖୀଙ୍କ ପରିବାର। ଏନେଇ ଥାନାର ଦ୍ୱାରସ୍ଥ ହେବା ସହ ସେମାନେ କ୍ଷତିପୂରଣ ଦାବି କରିଛନ୍ତି।
ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ହେଲେ ସକାଳେ ଚିକିତ୍ସାଳୟର କିଛି ଦୂରରୁ ମିଳିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାର ଝୁମ୍ପୁରା ଗାଁର ରିଙ୍କୁ ମୁଖୀଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ବୁଧବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ବିଳମ୍ବିତ ରାତିରେ ସେ ୱାର୍ଡରେ ନଥିବା ୱାର୍ଡ ବୟ ଜାଣିବାକୁ ପାଇଥିଲେ। ତେବେ ଗୁରୁବାର ସକାଳେ ତାଙ୍କର ମୃତଦେହ ଡାକ୍ତରଖାନାରୁ କିଛି ଦୂର ଅଟୋପୁର ସାହି ନିକଟରୁ ସାଲାଇନ୍ ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଦିନ 3ଟା ବେଳକୁ ଆଜ୍ଞା ଆଡ଼ମିସନ୍ କଲି ଝୁମ୍ପୁରା ମେଡ଼ିକାଲ ସାର୍। ମେଡ଼ିକାଲରୁ ଆଡ଼ମିସନ୍ କଲା ବେଳକୁ ତଥାପି ରାତି ଗୋଟେ ସେଠି ସାଲାଇନ୍ ଲାଗିଲା। ସେଠି ଦିଦିମାନେ ଦେଖିଲେ, ଦେଖିକି ତାପରେ କହିଲେ ଅଫର୍ କରିଦେଉଛୁ, କମଜୋର ନେଇଯାଅ, ଭଲ ଟିକେ ହେବ। ଏଠି ଆଉ ସେମିତି ଏମିତି ନାହିଁ ଆମ ପାଖରେ ମେଡ଼ିସିନ। ମୋ ଭାଇର ଛାତି ବଥା, ପେଟ ବଥା ଆଉ ଝାଡ଼ା ହେଉଥିଲା। ତାପରେ ମୁଁ ଗୋଟେ ବେଳେ ଶୌଚାଳୟ ଗଲା ବେଳକୁ ତାପରେ ମୁଁ ଆସିକି ମୁଁ ଦେଖିଲା ମୋ ଭାଇ ନାହିଁ। ସେଇଟା ସେଠି ମୁଁ ତ ମେଡ଼ିକାଲକୁ ସେଠି ମୁଁ ଦାୟୀ କରୁଛି ଆଜ୍ଞା।
ମୋର ସେଇ ଛାତି ଫାତି କ'ଣ ବଥା ହେଉଥିଲା, ରକ୍ତ ଝାଡ଼ା ହେଉଥିଲା, ଆଉ ପେଟ ଫେଟ ବଥା ହେଉଥିଲା, ରକ୍ତ ବାନ୍ତି ହେଉଥିଲା। ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା। ତାପରେ ଆଜି ସକାଳୁ ସେମାନେ ପଳେଇଛନ୍ତି। ଆଉ ଦେଖିଲେନି କେହି, ନର୍ସ ଫର୍ସ କେହି ଦେଖିଲେନି, ସେମାନେ ପଳେଇଛନ୍ତି ଆଉ।
ଡାକ୍ତରଖାନାରେ ଏତେ ସଂଖ୍ୟାରେ ସୁରକ୍ଷା କର୍ମଚାରୀ ଓ ହେଲ୍ପ ଡେସ୍କ କର୍ମଚାରୀ ଥିବାବେଳେ କେହି ଜଣେ କିପରି ଏହାକୁ ଦେଖିପାରିଲେ ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ଡାକ୍ତରଖାନାର କୌଣସି ଭୁଲ ନଥିବା ଓ ରୋଗୀ ଜଣକ ରାତିରେ ଏଠାରୁ ଯିବା ପରେ ଫାଣ୍ଡିରେ ଖବର ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ।
7ଟା 8ଟା ଭିତରେ ଆସିଥିଲା ଇଣ୍ଡୋରରେ ଆଡ଼ମିସନ୍ ପାଇଁ। ତାର ନିଜର ଲୋକ କେହି ନଥିଲେ, ତିନି ଚାରି ଜଣ ବାହାର ଲୋକ ତାକୁ ଧରିକି ଆସିଥିଲେ। ଆଚ୍ଛା, ପେସେଣ୍ଟ ଆଡ଼ମିସନ୍ ହେଇଥିଲା। ଡକ୍ଟର ପି ମହନ୍ତ ଆମର ତାଙ୍କୁ ଦେଖିଥିଲେ, ଦେଖିକି ତାଙ୍କୁ ଟ୍ରିଟମେଣ୍ଟ ସବୁ ଦିଆହେଇଥିଲା। ପେସେଣ୍ଟ ବି ଥିଲା, କିନ୍ତୁ 2ଟା ବେଳକୁ ଦେଖିଲା ବେଳକୁ ଯାଇଥିଲେ ଷ୍ଟାଫ୍ ନର୍ସ, ଯେତେବେଳେ ରାଉଣ୍ଡରେ ଗଲାବେଳକୁ ଡ୍ୟୁଟି ସେ ନଥିଲେ। ଆମେ ପୋଲିସ ଇଣ୍ଟିମେସନ୍ ଦେଇଦେଲୁ ଅଲରେଡ଼ି, କାହିଁକିନା ସେ ଲୋକ ଆଲକୋହଲ ୱିଡ୍ରାଲ୍ ସିଣ୍ଡ୍ରୋମ୍, ସେଇଟା ବି ଗୋଟେ ମେଡ଼ିକାଲ ଲିଗାଲ କେସ୍। ତେଣୁ ଆମେ ପୋଲିସ ଇଣ୍ଟିମେସନ୍ ଦେଇଦେଲୁ। ତାପରେ 8ଟା ବେଳକୁ ତ ଆମେ ଖବର ପାଇଲୁ ସେ ସେଠି ଯାଇ ପଡ଼ିଛି। ତାକୁ ପୋଲିସ ଧରିକି 9ଟା ବେଳେ ଆସିଲେ।
ଏତେ ସୁରକ୍ଷା ଥାଇ ମେଡିକାଲ ବାହାରୁ ମୃତଦେହ ମିଳିବା ରାଜ୍ୟ ସରକାରଙ୍କର 5T ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।